ରୋୟାଲ ଇନ୍ଦ୍ର ବିସ୍ଥାପିତଙ୍କ ଦୁଃଖ ସରିନଥିବା ବେଳେ ଜିଲ୍ଲା ପ୍ରଶାସନ ଭାଙ୍ଗିଲା ଘର। ନୂଆପଡ଼ା ଜିଲ୍ଲାର ବହୁ ପ୍ରତିକ୍ଷୀତ ରୋୟାଲ ଇନ୍ଦ୍ର ଜଳସେଚନ ପ୍ରକଳ୍ପ 2000 ମସିହାରେ କୋମନା ଏବଂ ଖଡ଼ିଆଳ ବ୍ଲକ ମଧ୍ୟରେ ନିର୍ମିତ ତିଖାଳି ଡ୍ୟାମ୍ର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏହି ରୋୟାଲ ଇନ୍ଦ୍ର ଜଳସେଚନ ପ୍ରକଳ୍ପ 1100 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା। ଥଇଥାନ ପ୍ୟାକେଜ ସହ ନିର୍ମାଣ ଶେଷ ବେଳକୁ ଖର୍ଚ୍ଚ ପରିମାଣ 2000 କୋଟି ଟଙ୍କା ହୋଇଥିଲା। ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ଏହି ଜଳଭଣ୍ଡାରରେ 265 ମିଟର ପାଣି ରଖିବାକୁ ଜଳସମ୍ପଦ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ଏଥିରେ ବୁଡ଼ି ଅଞ୍ଚଳ ମଧ୍ୟରେ ଥଇଥାନ ପ୍ୟାକେଜ ଦାବି କରି ବହୁ ପରିବାର ରହିଯାଇଥିଲେ। ଏଥିରେ ସମସ୍ତ ପରିବାରଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି।
କାଲି ମେ ଘର ଦ୍ୱାର କେ ଓଦରେ ଦୋଷ, ପଇସା ପତର ଦବାର ନି, କିଛି ନି। ଯେତେ କାଗଜ ପତର 18 ବର୍ଷର ପିଲା ଟୁକି ଲତା ଦେଲେ ପୁଣି ଚାପି ଦୋଷ, ଆର୍ ବିନା ବଲଡଟି ଆସିକରି ଘର ଦୁଆର କେ ଓଦରେ ଦୋଷେ। ନବୀନ ପଟ୍ଟନାୟକ କେ ଜନା ଜାନଲା? ନବୀନ ପଟ୍ଟନାୟକର ଏକ আছে କି ନାଇଁ ହେ କେରା ଯେ ସମାଧାନ କରବାକେ ନେନ୍ ଯେ ବାନ୍ଧି ପାରଲା। ଆମେ ପେନ୍ କେ ଯେତେ ପେନ୍ ରଖିଲେ ପୁନି ରଖିଥ ବୋଲସୁଁ, ତାର ସୁକେ ପେନ୍ ବସଲେ ତ ଆମେ ଘୁରତେ ଯିମୁ ନା। ଇଟା ଆସିକରି ଗାଡ଼ି କି କେନ୍ତା ଢିସି ଦୋଷେ।
ଆମର ପଇସା ପତର କିଛି ନାଇଁ ଦେବା ଆରୁ ଆମକେ ଆଲା। ଆରୁ ଆମେ 5 ଦିନ ଟାଇମ୍ ବି ମାଗଲୁ, ଆମର କଥାକେ ସେ ନେଇ ମାନଲା। ଆମକେ ଧେଗଲା କୁଚା କଲା ଆର୍ ବଲା ଜବଡ଼ି ଆଲା ଆର୍ ସେ ଘରକେ ଢିସି ଦଉଛେ। ଆମେ ଏଇଛନ୍ ଖରା ନାଇଁ ଆଛୁ, ପଇସା ଦେବି ବୋଲୁଛେ, ତମେ ଭାଗ ଭାଗ ବି ବେଲା ଯେ ଆମେ ନେଇ ଭାଗୁ, ଆମର ପଇସା ଦେ ଆର୍ ଆମେ ଯିମୁ ପୁନି ବୋଲିକରି ତାହାକେ ଆମେ କହିଲୁ। ପୁନି ଆମର କଥା ସେ ନେଇ ମାନଲା। ଇଛନ୍ ଆମେ ଖରା ନାଇଁ କେନ୍ତା କରି କରି ରହେମୁ? ଆମର ପିଲା ଟୁକିଲ ଭୋକେ ଶୋକେ, ରନ୍ଧା ନେଇ, ବଟା ନେଇ, କିଛି ନି। ଏ ସରକାର 2 ଲାଖ ଟଙ୍କା ଦେଲା ଆର୍ ଆମକେ ଏକ ଦେବି ଆର୍ ଦେବି, କାଲକେ ଦେବି ବଲନି। ଆମକେ ଖରଲାନି ଖରଲାନି, ନେଲା ନେଲା, ଆଖରିକେ ଇଟା ବଲା ଜବରଦସ୍ତ ଆଲା ଆର୍ ଘର ଦ୍ୱାରକେ ଇଟା ଢିସି ଦଉଛେ ଯେ।
ହଁ, ମୋର୍ ନାଁ ବଲମତ ଚିନ୍ଦା, ଗାଁ ହଉଛେ କାଲିମାଟି, ପୋଷ୍ଟ ରଜନା, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା। ତ ଇଏ ପ୍ରୟୋଜନ ଏଇଟା କାମ ହଉଛେ, ଏଭଳି କାମ ହେବାର କଥା ନୁହେଁ। ସେ ତ ବନ୍ଧା ଗୋଟେ ବାନ୍ଧିଦେଲା ନବୀନ ସରକାର, ଏଇଟା ଭଲ କାମ ବି ନେଇ କଲା। ଜାଗା ଜାଗା ତ ଏନୁ ବୋର୍ ଖୋଲି ଦେବାର କଥା, ଗୋଟେ ଗୋଟେ କମ୍ପାନୀ, ଗୋଟେ ଗୋଟେ ଜାଗାରେ କମ୍ପାନୀ କାରଖାନା ମାନେ ଖୋଲିଦେଲେ କିନା ଦେଶ ବିଦେଶ ଯାତା କେ। ସେ ଭଳି ଏଇଟା କାମ କରିছে, ଭଲ ଅନ୍ୟାୟ କାମ କରିছে କି ଭଲ ଖରାପ କାମ କରିছে, ସେ ନବୀନ ପଟ୍ଟନାୟକ ଏକା ବୁଝିପାରିବେ। ତ ଏପରି ବନ୍ଧା ଗୋଟେ ବାନ୍ଧିଦେଲା, ପଇସା ଦେଲା ନି ଦେଲା, ତ ସେ ବାଗି ଆମେ ଅବସ୍ଥାନେ ରହିଛୁ। ଇନୁ ଏଇ ଜାଗା ଆସିକରି ଆମେ କେନ ସଲାବ ଘର ବନାବାର ନାଇଁ କି ବିଲ୍ଡିଂ ଘର ବି ବନାବାର ନାଇଁ। ଏ ଛେନ୍ କୁଡ଼ିଆ ଡାଲ କୁଡ଼ିଆ କଲା ବେଲେ ଆମେ ରହିଛୁ।
ଆଜି ପ୍ରଥମ ଦିନରେ କାଳିମାଟି ଗାଁର 40ଟି ଘର ଉଚ୍ଛେଦ କରାଯାଇଥିବା ବେଳେ ଗତକାଲି ସାନବାହାଲି ଗାଁରୁ 25ଟି, ବୋଡ଼ାଛାପର ଗାଁରୁ 50ଟି, କୋନାବିରା ଗାଁରୁ 150, ରଘୁପାଲି ଗାଁରୁ 70, କୋଟାମାଳରୁ 45 ପରିବାର ଉଚ୍ଛେଦ କରାଯିବ। ବିସ୍ଥାପିତଙ୍କୁ ତାଙ୍କ ପ୍ରାପ୍ୟ ଟଙ୍କା ସମ୍ପୂର୍ଣ୍ଣ ପାଇନଥିବା ଅଭିଯୋଗ ହୋଇଛି। ନୂଆପଡ଼ା କୋମନାରୁ ଉପେନ୍ଦ୍ର ମୋଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।